Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆପଣଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ନେଇ ଆସିଛି ଏକ ନୂଆ ଟ୍ରିକ୍, ଯେଉଁଥିରେ ଆମେ ଡିସ୍କସନ୍ କରିବା ସମ୍ବିଧାନର ସବୁ ଫଣ୍ଡାମେଣ୍ଟାଲ ରାଇଟ୍, ଯାହା ବି ଆପଣ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଅଛି, ସେସବୁକୁ ଆମେ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବା। ଜାଣିଥିବେ ଆପଣ, ଏଇ ଟପିକ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣ ଘୋଷିକି ଯାଇଥିବେ, କିନ୍ତୁ ଏକ୍ଜାମ୍ ଟାଇମ୍ ଭୁଲି ଯାଆନ୍ତି। କିନ୍ତୁ ଏ ଟ୍ରିକ୍ ଜାଣିଥିବେ, ଆରାମସେ ଆପଣ ଏକ୍ଜାମ୍ ଟାଇମ୍ରେ କ୍ୱେଶ୍ଚନକୁ ସଲ୍ଭ କରି ଆସିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏମିତି ଟ୍ରିକ୍ ବତେଇଛି, ଆପଣ ଜୀବନ ସାରା କେବେ ଭୁଲି ପାରିବେନି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣି ରଖିବା ଟିକେ ଆମର କେତେଟା ଅଛି ଫଣ୍ଡାମେଣ୍ଟାଲ ରାଇଟ୍। ଟୋଟାଲ୍ 7ଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ଆମର ଯେଉଁ କନଷ୍ଟିଟ୍ୟୁସନରେ। ବାଦରେ କ'ଣ ହେଲା? ଆପଣଙ୍କ ଯେଉଁ ସମ୍ପତ୍ତିଗତ ଅଧିକାରକୁ ସେମାନେ ଏଇ ଯେଉଁ ସମ୍ବିଧାନରୁ କାଟିଦେଲେ, ହେଲା। ତ ଏବେ ଅଛି କେତେ ଆପଣଙ୍କ? 6ଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, 6ଟା ଅଛି। ଠିକ୍ ଅଛି। ଦେଖନ୍ତୁ କ'ଣ କ'ଣ। ଦେଖନ୍ତୁ, ୟାକୁ ତ ଆପଣ ମନେ ରଖିଦେବେ, କିଛି କଥା ନାହିଁ, ଆପଣ ଘୋଷି ବି ଦେବେ, କିନ୍ତୁ ଆପଣଙ୍କର ଯେଉଁ କେଉଁ ଆର୍ଟିକେଲରେ ଅଛି ସେଇଟା ହିଁ ମେନ୍ ଦରକାର। ଆପଣ ଏକ୍ଜାମରେ ଆସିବ କେଉଁ ଆର୍ଟିକେଲ ଅଛି, ଆପଣଙ୍କର ରାଇଟ୍ ଟୁ ଫ୍ରିଡ଼ମ୍ କେଉଁ ଆର୍ଟିକେଲ ଅଛି, ସେଇଟା ହିଁ ମେନ୍ ଦରକାର। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକିନା ଆପଣଙ୍କୁ ସବୁ ଟ୍ରିକ୍ ବତେଇଛି ଆଉ ଆପଣ ଇଜିଲି 100% ମନେ ରଖିପାରିବେ। ଠିକ୍ ଅଛି। ଆପଣଙ୍କୁ ଷ୍ଟୋରି ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିଛି। ଦେଖନ୍ତୁ କ'ଣ କ'ଣ ଅଛି ଆପଣ। ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍ ସ୍ୱାଧୀନତାର ଅଧିକାର, ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍ ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍ ରିଲିଜିଅନ୍ ଧର୍ମଗତ ସ୍ୱାଧୀନତା ଅଧିକାର, ତାପରେ ଆପଣଙ୍କର କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ମାନେ ସମ୍ବିଧାନର ପ୍ରତିକାର ଅଧିକାର। ଏଇଟା ହେଉଛି ଆପଣ ଟୋଟାଲ 6ଟା ଅଧିକାର ଗଲା। ଦେଖନ୍ତୁ, ଏଇ 6ଟା ଅଧିକାର କେମିତି ମନେ ରଖିବେ ସେଟା ବି ଆପଣ ଟ୍ରିକ୍ କହିଦେଉଛି। ଦେଖନ୍ତୁ, ଶୋଷଣ ବିରୋଧୀ ପ୍ରତିକାର ପାଇଁ ଶିକ୍ଷା, ସଂସ୍କୃତି, ଧର୍ମ, ସ୍ୱାଧୀନ ଏବଂ ସମାନ ରହିବା ନିତାନ୍ତ ଦରକାର। ଏଇଟା ତ ଆପଣ ଇଜିଲି ମନେ ରଖିପାରିବେ ଗୋଟେ ଆପଣଙ୍କ ଏଇ ଯେଉଁ ସେଣ୍ଟେନ୍ସଟାକୁ। ଠିକ୍ ଅଛି। ଶୋଷଣ ବିରୋଧ ପ୍ରତିକାର ପାଇଁ ଶିକ୍ଷା, ସଂସ୍କୃତି, ଧର୍ମ, ସ୍ୱାଧୀନ ଏବଂ ସମାନ ରହିବା ନିତାନ୍ତ ଦରକାର। ତାପରେ ଯେ ଆପଣ ଗୋଟେ ଶୋଷଣ ବିରୋଧୀ କାର୍ଯ୍ୟକଳାପ କରିପାରିବେ। ଏଇଟା ହେଉଛି ଆପଣ ଟ୍ରିକ୍ କହିଦେଉଛି। ଦେଖ, ଏଥିରେ ସବୁ ଟ୍ରିକ୍ ମିଶିକି ରହିଛି। ଦେଖନ୍ତୁ, ଆପଣଙ୍କର ଶୋଷଣ ବିରୋଧୀ ମାନେ ଆପଣ ଶୋଷଣ ବିରୋଧୀ ଅଧିକାର, ପ୍ରତିକାର ମାନେ ଆମ ସମ୍ବିଧାନ ପ୍ରତିକାର ଅଧିକାର, ଶିକ୍ଷା ସଂସ୍କୃତି ମାନେ ଶିକ୍ଷା ସଂସ୍କୃତି ଅଧିକାର, ଧର୍ମଗତ ଧର୍ମ ମାନେ ଧର୍ମଗତ ଅଧିକାର, ତାପରେ ଆମର ସ୍ୱାଧୀନ ମାନେ ସ୍ୱାଧୀନତା ଅଧିକାର, ତାପରେ ସମାନ ମାନେ ସମାନତା ଅଧିକାର। ଠିକ୍ ଅଛି। ଆପଣ 6ଟା ହେଇଗଲା, 6 3 3 6 ହେଇଗଲା। ମନେ ରଖିଲେ ଆରାମସେ ଆପଣ ମନେ ରଖିପାରିବେ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଆପଣଙ୍କ କ୍ଲିୟର ହେଇଯିବେ। ଶୋଷଣ ବିରୋଧୀ ମାନେ ଆପଣ ଶୋଷଣ ବିରୋଧୀ ଅଧିକାର, ପ୍ରତିକାର ମାନେ ସାମ୍ବିଧାନିକ ପ୍ରତିକାର ଅଧିକାର, ତାପରେ ଶିକ୍ଷା ଆଉ ସଂସ୍କୃତି ବୋଲେ ଶିକ୍ଷା ସଂସ୍କୃତି ଅଧିକାର, ଧର୍ମ ମାନେ ଧର୍ମଗତ ଅଧିକାର, ସ୍ୱାଧୀନ ମାନେ ସ୍ୱାଧୀନତା ଅଧିକାର, ଆଉ ସମାନ ବୋଲେ ସମାନତା ଅଧିକାର। ଠିକ୍ ଅଛି। ଏଇ ସେଣ୍ଟେନ୍ସକୁ ଆପଣ ମନେ ରଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ବନାଇବା ପାଇଁ ମୋତେ ମିନିମମ୍ 3ରୁ 4 ଘଣ୍ଟା ଲାଗିଛି, କାହିଁକିନା ଆପଣଙ୍କୁ ବହୁତ ଚେଷ୍ଟା କଲେ, ବହୁତ ମାଇଣ୍ଡ ଖଟିଲା ପରେ ମୁଁ ଏ ଟ୍ରିକ୍ କରିଛି। ଠିକ୍ ଅଛି। ସେଥିପାଇଁ ଗୋଟେ ଲାଇକ୍ ଦରକାର ମୋତେ, ହେଲା। ଆପଣ କିଛି ମାଗୁନି, ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ବହୁତ ପରିଶ୍ରମ କରିଛି, ଗୋଟେ ଲାଇକ୍ ନିତାନ୍ତ ଦରକାର। ଠିକ୍ ଅଛି। ଆଉ ଦେଖନ୍ତୁ, ଏହା ଭିଡ଼ିଓ ଦେଖିଲା ପରେ ଆପଣ 100% ଆପଣ କ୍ୱେଶ୍ଚନକୁ ସଲ୍ଭ କରି ଆସିବେ। ଠିକ୍ ଅଛି। ଦେଖନ୍ତୁ, ଆଉ ଏମିତି ମୁଁ ବହୁତ ସାରା ଟ୍ରିକ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ ଆପଣ ଜିକେ ଟ୍ରିକ୍ ବୋଲିକି, ଆପଣ ଯାଇକି ଦେଖିପାରିବେ, କାହିଁକିନା ସବୁ ବହୁତ ସାରା ମୁଁ ଆପଣଙ୍କର ପ୍ରୋଭାଇଡ଼ କରିଛି ଟ୍ରିକ୍, ହେଲା। ଆଉ ୟା ପରେ ଆପଣ ଯାହା ବି ଆପଣ ଆର୍ଟିକେଲ ରହିଲା ସମ୍ବିଧାନରେ 360 ନା କେତେ ଆର୍ଟିକେଲ, ସବୁକୁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଯେଉଁଟାକି ଆପଣଙ୍କୁ ଜମା ବି ଘୋଷିବାକୁ ପଡ଼ିବନି। ଠିକ୍ ଅଛି। ଦେଖନ୍ତୁ, ଏଇଟା ତ ଗଲା ଆପଣଙ୍କର ରାଇଟ୍ କେଉଁ ଧାରାରେ ଅଛି କିନ୍ତୁ ମୋର ତ କହୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିବା ତାର ଅଧିକାରମାନଙ୍କର ଧାରା, କେଉଁ ଧାରା କେଉଁ ଆର୍ଟିକେଲ ଅଛି, ଆମର କନଷ୍ଟିଟ୍ୟୁସନର କେଉଁ ଆର୍ଟିକେଲରେ ସେଟା ଅଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଷ୍ଟୋରି ମାଧ୍ୟମରେ ମନେ ରଖେଇବି, ଆଉ ଷ୍ଟୋରିକୁ ପୁରା ଧ୍ୟାନ ସେ ଶୁଣନ୍ତୁ, ଆଉ ଏଇ ଷ୍ଟୋରି ଆପଣଙ୍କୁ ବହୁତ ମଜା ବି ଲାଗିବ, ଆଉ ଆପଣ ଇଜିଲି ବି ମନେ ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତାର ଅଧିକାର। ଦେଖନ୍ତୁ, ଗୋଟିଏ ବାଳକ ଅଛି, ହେଲା। ଗୋଟେ ମନେ ରଖନ୍ତୁ, ଗୋଟେ ବାଳକ ଅଛି, ଗୋଟେ ପିଲା ଅଛି କିମ୍ବା ଗୋଟେ ଝିଅ ବି ଅଛି, ଗୋଟେ ମାନନ୍ତୁ ଗୋଟେ ବାଳକ ଅଛି। ଠିକ୍ ଅଛି। ସମାନତା ଅଧିକାର, ସେ ସମାନତା କେତେବେଳେ ପାଇବ? ସମାନତା କେଉଁଠି ପାଇଥାଏ? ଯେତେବେଳେ ସ୍କୁଲକୁ ଯିବ ଆପଣ, ସ୍କୁଲରେ ସମାନତା ପାଇଥାଏ। ସ୍କୁଲରେ କେତେବେଳେ ଯାଏ ଆପଣଙ୍କର? 14ରୁ 18। 14 ଆପଣ ଭାବନ୍ତୁ, 14ରୁ 18 ବୋଲେ ଆପଣଙ୍କର ମେଟ୍ରିକରୁ ଆପଣ ଯାହା ବି ରହିଲା 18 ବର୍ଷ ଆପଣ +3 ପଢ଼ିବା ପର୍ଯ୍ୟନ୍ତ ସେ ସମାନତା ପାଇଥାଏ। କାହିଁକି? ସେଠି ଆପଣଙ୍କର ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ଯେଉଁ ସ୍କୁଲରେ ଶିକ୍ଷା ଦିଆଯାଇଥାଏ। ଠିକ୍ ଅଛି। ସେଇଟା ସମାନତା ଆସିଲେ ଆପଣ ଜାଣିବେ ଗୋଟେ ସ୍କୁଲ ପିଲା କେତେବେଳେ ସମାନତା ପାଏ, ଯେତେବେଳେ ସେ କଲେଜ ପାଠ ପଢ଼େ। ଠିକ୍ ଅଛି। ସମସ୍ତେ ମିଶିପାରିବ, ତାପରେ ସମସ୍ତେ ସମାନ ହେଇପାରିବ। ଠିକ୍ ଅଛି। ସେ ଟାଇମ୍ରେ ଆପଣ ସମାନତା ଅଧିକାର ମନେ ରଖିବେ କେତେ? 14ରୁ 18 ହେଲା। ଗୋଟେ ସ୍କୁଲ ପିଲା 14ରୁ 18 ମନେ ରଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡ଼ମ୍। ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡ଼ମ୍ ସ୍ୱାଧୀନତା ଅଧିକାର। ଦେଖନ୍ତୁ, ଆପଣଙ୍କର 19ରୁ 22।
ଦେଖନ୍ତୁ, ଏଥିରେ କ'ଣ ହେଲା? ଆପଣଙ୍କ ଯେତେବେଳେ ଶିଶୁଟା ଆପଣଙ୍କର ପଢ଼ାପଢ଼ି କଲା, +3 ସରିଗଲା, ତାପରେ ସେ କ'ଣ କରିବ? ତାକୁ ଆପଣ ଜବ୍ ଖୋଜିବ, ସେ ଜବ୍ ଖୋଜିବ, କାମ ଖୋଜିବ। ସେ ଟାଇମ୍ରେ ତା ବାପା ମା' କ'ଣ କରିବେ? ତାକୁ ସ୍ୱାଧୀନତା ଦେବେ, ହେଲା। ସ୍ୱାଧୀନତା ବୋଲେ କ'ଣ? ତୁ ଯାହା ଜବ୍ ଖୋଜ କି ଯାହା କର, ସେମାନେ କିଛି ପ୍ରେସର ପଡ଼ିବ ତା ମୁଣ୍ଡରେ, କିଛି ପ୍ରେସର ଦିଅନ୍ତିନି। ସେ ଟାଇମ୍ରେ ସ୍ୱାଧୀନତା ସେ ବୁଲେ। କ'ଣ ଅଛି, ସେ ଆମର ଜବ୍ ଖୋଜିବ, ୟା କରିବ, ସେୟା କରିବ। ତାପରେ ସ୍ୱାଧୀନତା ହିଁ ବୁଲେ ସେ। ଆମର ଯେଉଁ 18ରୁ 19ରୁ ଯା 22 ବର୍ଷ ପର୍ଯ୍ୟନ୍ତ ସେ ଆମର ସ୍ୱାଧୀନତାରେ ବୁଲେ, କାହିଁକି ତାକୁ କେହି ଆମର ଅଟକାନ୍ତି କିଛି ନାହିଁ। ସେ ଯାହା ବି କରିବ ତାର ମନ ଇଚ୍ଛା କରିବ, ଠିକ୍ ଅଛି। ଜବ୍ ଖୋଜିଲେ ଖୋଜିବ କି ଯାହା ବି କରିବ, ତା ସ୍ୱାଧୀନତା, ସେ ପୁରା ଫୁଲ୍ ସ୍ୱାଧୀନତା, ଠିକ୍ ଅଛି। 19ରୁ 22 ଜାଣିଥିବେ ଆପଣ, ନିଜେ ବି ଜାଣିପାରିଥିବେ। ଆପଣ କ'ଣ କହିବି, ନିଜେ ବି ଆପଣ ଷ୍ଟୁଡେଣ୍ଟ ଜାଣିପାରିଥିବେ 19ରୁ 22 କେମିତି ହୋଇଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, 3 ନମ୍ବର ହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ମାନେ ଶୋଷଣ ବିରୋଧୀ ଅଧିକାର। ଦେଖନ୍ତୁ କ'ଣ ହେଇଥାଏ ଆପଣଙ୍କ, ଯେତେବେଳେ ସେ ଜବ୍ ଫବ୍ ପାଇବନି ସେ କ'ଣ କରିବ? ଯେତେବେଳେ ସେ ଜବ୍ ଫବ୍ ପାଇବନି ସେ କ'ଣ ନିଜେ ଶୋଷଣ ହେବ। ଶୋଷଣ ମାନେ ପଇସା ପତ୍ର ଘରୁ ଆଣିବ, ଏଇ ୟାକୁ ପଇସା ଦେବ, ତାକୁ ପଇସା ଦେବ ଜବ୍ ପାଇଁ। କିନ୍ତୁ ସେ ବାପା ମାଆକୁ ଶୋଷଣ କଲା, ବାପା ମାଆକୁ ଶୋଷଣ କଲା ପ୍ଲସ୍ ନିଜକୁ ବି ଶୋଷଣ କଲା, ହେଲା। ନିଜେ ଶୋଷଣ ମାନେ ନିଜକୁ ଶୋଷଣ କରି ଅଲଗାମାନଙ୍କୁ ଶୋଷଣ କଲେ, ନିଜକୁ ଅଲଗାମାନେ ଶୋଷଣ କଲେ। କେଉଁ କମ୍ପାନୀ ହେଲା, କେଉଁ ଅର୍ଗାନାଇଜେସନ୍ NGO company ହେଲା, କହିବେ ମୋତେ ପଇସା ଦେ, ମୁଁ ଆମର ତୋତେ ଜବ୍ ଦେବି। ତ ବାପା ମାଆଠୁ ଆପଣ ପଇସା ମାଗି ଆଣିଲେ, ଆପଣ ପାଇଁ ପଇସା ପତ୍ର କିଛି ନାହିଁ ନା, ଆପଣ ବାପା ମାଆଙ୍କଠୁ ଆଣିଲେ। ସେ ଟାଇମ୍ରେ କେତେ ହୋଇଥାଏ ଆପଣ 23ରୁ 24 ବର୍ଷ ବୋଲେ ଆପଣ ଜବ୍ 22 ପର୍ଯ୍ୟନ୍ତ ସ୍ୱାଧୀନତା ପାଇଲେ। ତାପରେ 23 24 ଆପଣ କ'ଣ ହେଲା ଆପଣଙ୍କର ଶୋଷଣ ବିରୋଧୀ, ମାନେ ଜବ୍ ଫବ୍ ନ ପାଇକି ଆପଣ ବେକାର ହେଇକି ଆପଣଙ୍କର ବାପା ମାଆକୁ ଶୋଷଣ କଲେ, ଠିକ୍ ଅଛି, 23ରୁ 24 ବର୍ଷ, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେଲା, ଯେତେବେଳେ 24 ବର୍ଷ ହେଇଗଲା ତାପରେ କ'ଣ ହେଲା, ସେ ଗୋଟେ ଝିଅକୁ ଭଲ ପାଇ ବସିଲା, ଠିକ୍ ହେଲା। ଝିଅକୁ ଭଲ ପାଇ ବସିଲା, ସେ ଝିଅଟା ଯେଉଁ ଥିଲା ନା, ସେ ଝିଅଟା ଥିଲା ଆପଣଙ୍କର ଅଲଗା କାଷ୍ଟ, ଠିକ୍ ଅଛି। ଏତିକି ମନେ ରଖନ୍ତୁ, ସେ ଝିଅ ଅଲଗା କାଷ୍ଟ ଥିଲା। ତାହେଲେ ସେ କ'ଣ କହିଲା, ତା ବାପା ମାଆକୁ କହିଲା, ବାପା ମୋତେ ସେ ଝିଅକୁ ବାହା ହେବି କହିଲା, ଠିକ୍ ଅଛି। ବୋଲେ ସେମାନେ କହିଲେ ନା, ମୁଁ ସେ ଝିଅକୁ ବାହା ତୁ ତ ଆମେ କରିବୁନୁ, ତୁ ଅଲଗା କାଷ୍ଟ ଆଉ ସେ ଅଲଗା କାଷ୍ଟ, ଆଉ ବାହା ହେଇପାରିବନି କହିଲା। ତାପରେ କ'ଣ ହେଲା, ସେ ଆମର କ'ଣ କଲା, ଧର୍ମଗତ ସ୍ୱାଧୀନତା ଅଧିକାର, ମାନେ ସେ କ'ଣ କଲା, ତାର ଆମର ଯେଉଁ ଝିଅକୁ ବାହା ହେଲା ଆଉ ସେ ଧର୍ମଗତ ମାନେ ଧର୍ମଗତ ନିଜ ଧର୍ମରେ ସେ ବାହା ହେଲା, ହେଲା। ଧର୍ମଗତ ଧର୍ମକୁ ନ ଚିନ୍ତା କରିକି ତାର ଖୁସି ପାଇଁ ସେ ନିଜେ ବାହା ହେଇଗଲା, ଠିକ୍ ଅଛି। ସେଟା ହେଉଛି 25ରୁ 28 ବର୍ଷ। ଆପଣ ଜାଣିଥିବେ 25ରୁ 28 ବର୍ଷ ପରେ ବାହା ହୁଅନ୍ତି, ଠିକ୍ ଅଛି। 25ରୁ 28 ବର୍ଷରେ ଆପଣଙ୍କର ବାହା ହୁଅନ୍ତି। ସେଣୁ ମନେ ରଖିବେ 25ରୁ 28 ବର୍ଷ ଭିତରେ ସେ ବାହା ହେଇପାରିଲା, ହେଲା। 24ରେ ଆପଣ କହିଲି ଆପଣଙ୍କୁ 22 ପର୍ଯ୍ୟନ୍ତ ସ୍ୱାଧୀନତା ପାଇଲା, 23 24ରେ ଆପଣଙ୍କର ଯେଉଁ କ'ଣ ଶୋଷଣ ବିରୋଧୀ ଅଧିକାର ହେଲା। ତାପରେ 25ରୁ 28 ହେଲା କ'ଣ ଆପଣଙ୍କର ଧର୍ମଗତ ସ୍ୱାଧୀନତା, ବୋଲେ ଯେଉଁ ପୁଅ ଯେଉଁ ଝିଅକୁ ଭଲ ପାଇଥିଲା ସେ ଝିଅ ତାକୁ ଆମର ବିନା ଧର୍ମରେ ମାନେ ଧର୍ମ ଚିନ୍ତା ନ କରି ତାକୁ ବାହା ହେଇ ପଡ଼ିଲା, ଠିକ୍ ଅଛି। ତାପରେ ଦେଖନ୍ତୁ ଲାଷ୍ଟ ଆମର 5 ନମ୍ବର କ'ଣ ହେଲା ଆପଣଙ୍କର ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ତାପରେ କ'ଣ ହେଲା ଆପଣଙ୍କର, ଯେତେବେଳେ ଆମର 28 ବର୍ଷ ହେଇଗଲା, ତାପରେ 29 30ରେ କ'ଣ ହେଲା, ତାର ଗୋଟେ ପୁଅ ହେଇଗଲା, ହେଲା, ଗୋଟେ ଆମର ଛୋଟ ଛୁଆ ହେଇଗଲା। ତାପରେ କ'ଣ ହେଲା, ତାର ଯେଉଁ ଏକୋଇଶିଆ ପାଇଁ ସେ ସାଂସ୍କୃତିକ କାର୍ଯ୍ୟକ୍ରମ କଲା, ଠିକ୍ ଅଛି। ଆଉ ତା ବାପା ମାଆକୁ ଡାକିଲା, ତା ବାପା ମାଆ ବି ଆସିଲେ ଆଉ ତାକୁ ଶିକ୍ଷାଗତ ଅଧିକାର ମାନେ ତାଙ୍କୁ ଶିକ୍ଷା ଦେଲା, ହେଲା, ଯେ ଆମର ବିନା ଧର୍ମରେ ଆମର ବାହା ହେଲେ ବି କିଛି କଥା ନାହିଁ, କିନ୍ତୁ ଆମର ଖୁସି ରହିବା ଦରକାର, ସ୍ୱାମୀ ସ୍ତ୍ରୀ ଖୁସି ରହିବା ଦରକାର, ଆଉ ଧର୍ମଗତ ଏମିତି ଆମ ଜାତି ଧର୍ମ କିଛି ଭଲ ପାଇବାର ନାହିଁ ବୋଲି ସେ ବାପା ମାଆକୁ ଶିକ୍ଷା ଦେଲା, ହେଲା, ଶିକ୍ଷା ଦେଲା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କାହାର କଲା ନା ସେ ଛୁଆର କଲଚରାଲ ପ୍ରୋଗ୍ରାମ କଲା, ଠିକ୍ ଅଛି, ଏକୋଇଶିଆ ଟାଇମ୍ରେ, ଠିକ୍ ଅଛି। ସେ ଟାଇମ୍ରେ ବାପା ମାଆକୁ ଡାକିକି ଶିକ୍ଷା ତାକୁ ଦେଲା, ଠିକ୍ ଅଛି। ଏଇଟା ହେବ 29 30ରେ, ଠିକ୍ ଅଛି। 29 30 ବେଳେ ଆପଣ 28ରେ ବାହା ହେଲା ମାନେ 29 30ରେ ଗୋଟେ ପୁଅ ଜନ୍ମ ହେଲା ତାର, ଠିକ୍ ଅଛି। ତାପରେ ଦେଖନ୍ତୁ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ମାନେ ସମ୍ବିଧାନ ପ୍ରତିକାର ଅଧିକାର। ତାପରେ କ'ଣ କଲା ସେ ଆମର ଲାଷ୍ଟ ହେଉଛି ଆପଣଙ୍କର ଆମର ଯେଉଁ ତାର ଯେଉଁ ଆମର ଥିଲା ତା ଶ୍ୱଶୁର ଘର, ତାକୁ ଛାଡ଼ିକି କ'ଣ କଲା, ପ୍ରତିକାର କରିକି ସେ ଡାଇରେକ୍ଟ ପୁଣି ଯାଇକି ମିଶି ପଡ଼ିଲା ତା ବାପା ମା ପାଖରେ, ହେଲା। ସମସ୍ତେ ପ୍ରତିକାର କରିକି ଆମର ଯେଉଁ ସବୁ ଆମର ଯେଉଁ ଧର୍ମ ଫର୍ମ ପ୍ରତିକାର କରିକି ସେ କ'ଣ କଲା, ଯାଇ ବାପା ମାଆଙ୍କ ପୁଣି ମିଶିଗଲା, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ ଟ୍ରିକ୍। I Hope ବୁଝିପାରୁଥିବେ ଆପଣ। ଆଉଥରେ କହିଦେଉଛି ଆପଣଙ୍କୁ, ଇଜିଲି ମନେ ରଖିପାରିବେ। ଦେଖନ୍ତୁ, ଗୋଟେ ଶିଶୁ ଆପଣ 14ରୁ 18 ବର୍ଷ ପରେ କ'ଣ ହୁଏ, ଆମର ସମାନତା ପାଇଥାଏ ସ୍କୁଲ କଲେଜରେ। ତାପରେ ଦେଖନ୍ତୁ ତାକୁ ସ୍ୱାଧୀନତା କେଉଁଠି ପାଇଥାଏ, 19ରୁ 22 ବର୍ଷ ଅବସ୍ଥାରେ ଯେଉଁ ସ୍ୱାଧୀନତା ପାଇଥାଏ, ଜବ୍ ଫବ୍ ଖୋଜିଥାଏ, ଠିକ୍ ଅଛି। ତାପରେ 23 24ରେ କ'ଣ ହୁଏ, ତାର ଶୋଷଣ ହୋଇଥାଏ, ଗୋଟେ କମ୍ପାନୀ ଶୋଷଣ ହୋଇଥାଏ, ନହେଲେ ବାପା ମାଆକୁ ଶୋଷଣ କରିଥାଏ ସେ ପିଲା। ତାପରେ ଦେଖନ୍ତୁ ରାଇଟ୍ ଟୁ ଫ୍ରିଡ଼ମ୍ ରିଲିଜିଅନ୍, ମାନେ ସେ କ'ଣ କଲା, ଯେଉଁ ଭଲ ପାଇ ବସିଲା ଝିଅକୁ ସେ ବାହା ହେଲା କେତେରେ, 25ରୁ 28 ବର୍ଷରେ ବାହା ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ 29 30 ଛୋଟ ଛୁଆ ଜନ୍ମ ହେଲା। ତାପରେ କ'ଣ ହେଲା, ସେ ଏକୋଇଶିଆ କଲେ ସେମାନେ, ହେଲା, ଏକୋଇଶିଆ କରି ସାଂସ୍କୃତିକ କାର୍ଯ୍ୟ କଲେ, ବାପାକୁ ଡାକିକି ଶିକ୍ଷା ଦେଲେ, ଠିକ୍ ଅଛି। ତାପରେ ଦେଖନ୍ତୁ ରାଇଟ୍ ଟୁ କ୍ୱେଶ୍ଚନ୍, ସମସ୍ତ ପ୍ରତିକାର କରିକି ତା ଧର୍ମ ବର୍ଣ୍ଣ ସବୁ ପ୍ରତିକାର କରିକି ଲାଷ୍ଟରେ ପୁଣି ବାପା ପାଖରେ ରହିଗଲା, ଠିକ୍ ଅଛି। ଏଇଟା ହେଉଛି ଆପଣ ଟ୍ରିକ୍। I Hope ଆପଣ ବୁଝିପାରିଥିବେ ଆଉ ଏଇ ଟ୍ରିକ୍ ଆପଣଙ୍କର ସାରା ଦିନ ପାଇଁ ମନେ ରହିବ, ଠିକ୍ ଅଛି। ଆଉ ଦେଖନ୍ତୁ ବହୁତ ସାରା ମୁଁ ଏମିତି ଟ୍ରିକ୍ ବନେଇଛି, ଆପଣ ଯଦି ଦେଖିନାହାନ୍ତି ଭିଡ଼ିଓ ସବୁକୁ ଯାଇକି ଦେଖିପାରିବେ। Okay friends, thank you for watching. ପୁଣି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି ଆର୍ଟିକେଲର ଯାହା ବି ଅଛି, ଆପଣ ସବୁ ଆର୍ଟିକଲକୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଓକେ।